ତ ସାଙ୍ଗମାନେ, ଆମେ ପଳେଇ ଆସିଛୁ କିଣାକିଣି କରିବାକୁ ମାର୍କେଟକୁ। ବ୍ରହ୍ମଗିରି ମାର୍କେଟକୁ ପଳେଇ ଆସିଛୁ। ପରି ପ୍ରସାଦ ପାଇଁ ବ୍ୟାଗ୍ କିଣା ହେଉଛି। ତ ମଙ୍ଗଳବାର ଓଷା ପାଇଁ ମୁଁ ତରଭୁଜ, ଏମିତି ସବୁ ବହୁତ ସାରା ମାର୍କେଟିଂ ଅଛି। ତ ପରୀର ମନକୁ ପାଉନି ଏଇ ବ୍ୟାଗ୍ଟା। ଏ ବ୍ୟାଗ୍ଟା ବଢ଼ିଆ ହେଇଛି, କିନ୍ତୁ ଏ ବ୍ୟାଗ୍ଟା ତାର ମନକୁ ପାଉନି। କେଉଁ ବ୍ୟାଗ୍ଟା ଦେଖି? ଏଇଟା? ହଁ, ବଢ଼ିଆ ବ୍ୟାଗ୍ ଏଇଟା। ସିଏ କେଉଁଟା କହୁଛି? ତାର ସେଇ ବ୍ୟାଗ୍ଟାରେ ମନ ଲାଗିଛି। ସେଇ ବ୍ୟାଗ୍ଟା ସେ କହୁଛି। ଏତେ ବଡ଼ ବ୍ୟାଗ୍ କ'ଣ ହେବ? ତୁ ତ ଏଡ଼ିଟେ ମଣିଷ, ତୋର ଏଡ଼େ ବଡ଼ ବ୍ୟାଗ୍ କ'ଣ ହେବ? ତ ପ୍ରସାଦ ପାଇଁ ଗୋଟେ, ପରୀ ପାଇଁ ଗୋଟେ, ଦୁଇ ଜଣ ପାଇଁ ଦୁଇଟା ବ୍ୟାଗ୍ ଗଲା। ତ ଗ୍ରୀନ୍ ନେଟ୍ ବି ନେଇକି ଯାଇଛୁ ଦୁଆରେ ଟଙ୍ଗା ହେବା ପାଇଁ ଗ୍ରୀନ୍ ନେଟ୍। ତ ସାଙ୍ଗମାନେ, ଆଜି ପୁରା ଫୁଲ୍ ମାର୍କେଟିଂରେ ଆସିଛୁ ପରୀର ମୋର। ତା ନନା ଯାଇଛନ୍ତି ସାଇକେଲ ସିଟ୍ ଆଣିବା ପାଇଁ। ତ ବ୍ୟାଗ୍ କିଣା ହେଲା, ଏଇଠି ଗୋଟେ ଗ୍ରୀନ୍ ନେଟ୍ କିଣା ହେଇଛି। ତାପରେ ଏଥିରେ ତରଭୁଜ ରଖିଛି। ଆଉ ସାଇକେଲ ଦୋକାନକୁ ଯାଇଛନ୍ତି, ସାଇକେଲ ସିଟ୍ ଆସିବ। ତ ଚାଲିଛି। ତ ଆଜି ଯେହେତୁ ସଣ୍ଡେ ଅଛି, କିଣାକିଣି ସବୁ ଚାଲିଛି। ପିଲାଙ୍କର ତ ପ୍ରଚୁର ଖର୍ଚ୍ଚ, ଯେହେତୁ ତାଙ୍କର ବ୍ୟାଗ୍ ଯେତେଟା ଆସୁଛି ସବୁ ନଷ୍ଟ କରିଦେଉଛନ୍ତି। ମାର୍କେଟରେ ଆମେ ଏବେ ଆସିଛୁ, ଏଠି ଗାଡ଼ି ପାଖେ ଠିଆ ହେଇଛୁ। ତା ନନା ଯାଇଛନ୍ତି ଆଣିବା ପାଇଁ। ତ ସାଙ୍ଗମାନେ, ଆଉ ଗୋଟେ ଦେଖନ୍ତୁ, ଲିଷ୍ଟ ଧରିକି ଆସିଛି। କ'ଣ କ'ଣ ଆସିବ ମନେ ପଡ଼ୁନି, ତ ଲିଷ୍ଟ ଧରିକି ଆସିଛି। ଗୋଟେ ଗୋଟେ ପଢ଼ୁଛି ଆଉ ଗୋଟେ ଗୋଟେ ନେଇକି ଯାଉଛି। ତ ସାଙ୍ଗମାନେ, ପୁଣି ଅଟକି ଗଲୁ ଆମେ ମେଡ଼ିସିନ ଦୋକାନ ପାଖରେ। ତ କିଣାଯିବ ମେଡ଼ିସିନ ପରୀର ବୋକ ଟନିକ୍ ସେଟଅପ୍। ପରୀ ଯାଇକି ସେଠି କବାଟ ଖୋଲୁଛି, ତାଙ୍କର ଗ୍ଲାସ୍ ଖୋଲୁଛି। ତା ନନା ଯାଇଛନ୍ତି ଆଣିବା ପାଇଁ। ଗୋଟିଏ ଗୋଟେ ତ ଚାଲିଛି, ଆଉ ମାନେ ଗୋଟେ ଗୋଟେ କିଣାକିଣି ଚାଲିଛି। ମନେ ପଡ଼ୁନି ବୋଲି ଲିଷ୍ଟ କରି ନେଇ ଆସିଛି। କ'ଣଟା? ତ ପରୀ ପାଇଁ ଏ ମେଡ଼ିସିନଟା ଯାଉଛି, ଷ୍ଟେପ୍ ଅପ୍। ହର୍ଲିକ୍ସ ଗୁଡ଼ାକ ଭଲ। ଆମର ବାସନ ମଜା ଲିକ୍ୱିଡ଼ ନେଇଯିବା। ନେଇଥିଲି ଏଇଠୁ, ମୋର ଆଜି ଯାଏଁ ହେଲାଣି ଚାଲିଛି। ନାହାନ୍ତି କି ଦୋକାନରେ? ତ ସାଙ୍ଗମାନେ, ଏବେ ମାର୍ବଲ ଦୋକାନକୁ ଚାଲି ଆସିଲୁ। ଏଇ ଚଉରାରୁ ଗୋଟେ ନେବି, ଚଉରା ଇଏ ପାଇଁ। ଦୋକାନରେ କ'ଣ କେହି ନାହାନ୍ତି? କେହି ନାହାନ୍ତି ଦୋକାନରେ। ମାର୍ବଲ ଦୋକାନକୁ ଯିବ ଗୋଟେ ଚଉରା, ଛୋଟିଆ ଚଉରାଟେ ନେବି। ଏଇ ଚଉରା। ଷ୍ଟେସନାରୀ ଦୋକାନକୁ ଯାଇଥିଲୁ, କମ୍ଫର୍ଟ ହେରିକା ସବୁ ନେଇକି ଆସିଲୁ। ତ ଝିଅ ପାଇଁ ଟିକିଲି। ପଳେଇବା ନାଇଁ, ମୁଁ ଏଇ ଚଉରିଆରୁ ଗୋଟେ ନେବି। ସାଙ୍ଗମାନେ, ତାପରେ ଚାଲି ଆସିଲୁ ଚଉରା କିଣିବା ପାଇଁ। ଦେଖିପାରୁଥିବେ, ଏଠି ସବୁ ଗୋଦାମ ଅଛି ଚଉରାର। ମୁଁ ବି ଗୋଟେ ଚଉରା ଏଠି ନେଇକି ଗଲି। ଗଲେ ଆପଣମାନଙ୍କୁ ଦେଖେଇବି ମାର୍ବଲର ଚଉରା। ତ କେତେ ସାରା ଚଉରା ଏଠି ଥୁଆ ହେଇଛି ଦେଖନ୍ତୁ, ବଢ଼ିଆ ବଢ଼ିଆ ଚଉରା। ତ ଏବେ ପୁଣି ପଳେଇ ଆସିଲୁ ଖାତା ଦୋକାନକୁ। ଖାତା, ହସ୍ତାକ୍ଷର ସବୁ ପରୀ ପାଇଁ ଯିବ। ହଁ, ଏଇ ହସ୍ତାକ୍ଷରଟା ହେବ। ଅଟା ଆଣିଲ? ହସ୍ତାକ୍ଷରଟା ଏଇଟା କ'ଣ ଓଡ଼ିଆ ହସ୍ତାକ୍ଷର? ଏଇଟା ଖାତାଟା। ସେଇଟା ଦେଇଦେ, ସେଇଟା ଦେଇଦେ। ଏଇ ତିନିଟା ନେବ। ସେଇଟା କ'ଣଟା? ଇଂଲିଶଟି। ଯାଉଛି। ଆମେ ଆସିକି ଘରେ ପହଞ୍ଚିଗଲୁ। ପୁରା ଦୋକାନ ବଜାର ସବୁ ଉଠେଇ ଆଣିଛୁ। ଆଉ ପରୀ ବସିକିରି ପୋଡ଼ ଆସିଛି ତା ପାଇଁ, ପୋଡ଼ ଖାଉଛି। ପ୍ରସାଦ ପାଇଁ ଆସିଛି, ପ୍ରସାଦ ତ ଯାଇନଥିଲା, ପ୍ରସାଦ ପାଇଁ ଆସିଛି ସିଙ୍ଗଡ଼ା, ପିଆଜି, ମଟର ସିଝା, ମଟର କଷା ଆସିଛି। ତ ସବୁଠୁ ସ୍ପେଶାଲ ଜିନିଷ ମୁଁ ବୋହି ବୋହିକି ଆଣିଛି ବାଇକ୍ରେ। ତ ଦେଖନ୍ତୁ, ମାର୍ବଲର ଆଣିଛି। ଏଇଟା କେମିତି ହେଇଛି ସାଙ୍ଗମାନେ କମେଣ୍ଟରେ କହିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ରାଧାକୃଷ୍ଣଙ୍କର ଅଛି, ଏପଟେ ବୃନ୍ଦାବତୀ, ମା ବୃନ୍ଦାବତୀଙ୍କର ଅଛି। ଏଇଟା ଆଣିଛି। ଏପଟେ ମାଟି ପଶିବ, ତ ଗଛ ପୋତା ହେବ, ତୁଳସୀ ଗଛ। ଏଇଟା ଆଣିଛି। ଚଉରା ତ ହେଇଥିଲା, କିନ୍ତୁ ତା ଉପରେ ଏଇଟା ଥୁଆ ହେବା ପାଇଁ ଆଣିଛି। ଯେତିକି ଇଚ୍ଛା ହେଉଛି ଖା। ପରୀ ଆଉ ଖାଇପାରିବନି, ଖାଇ ଖାଇକି ସେ ହତାଶ ହେଇଗଲାଣି, ଆଉ ଖାଇପାରିବିନି। ଆଉ ଯେତିକି ଇଚ୍ଛା ହେଉଛି ଖା। ତାପରେ ସାଙ୍ଗମାନେ ଦେଖନ୍ତୁ, ଛେନା ଆସିଛି ଆଉ ବ୍ୟାଗ୍ ଆସିଛି। ଏଇଟା ପରୀ ବ୍ୟାଗ୍, ଏଇଟା ହେଲା ପ୍ରସାଦ ବ୍ୟାଗ୍ ଆସିଛି। ଆଜି ତ ପୁରା ସଣ୍ଡେ ମାର୍କେଟିଂ। ଆଉ ଖାତା ଆସିଛି ପରୀର। ଏତେ ଦୋକାନ ଚାଲିଛୁ, ଏ ଦୋକାନ, ସେ ଦୋକାନ, ସେ ଦୋକାନ ଚାଲିଛୁ। ଏପଟେ ମୁଢ଼ି ପ୍ୟାକେଟଟେ ନେଇ ଆସିଛି। ଆଉ ସେଇଟା ତ ଆମର ଗ୍ରୀନ୍ ନେଟ୍ଟା ବନ୍ଧା ହେବ ଦୁଆର ସାମ୍ନାରେ। ଖରା ପଡ଼ୁଛି କାରକୁ। ତ।
କମ୍ଫର୍ଟ ନେଇକି ଆସିଛି। କମ୍ଫର୍ଟ ହେଲା ଆମର ସାର୍ଟ ପ୍ୟାଣ୍ଟ ଯେଉଁ ସଫା ହେଉଛି, ଟିକେ ବାସ୍ନା ଲାଗିବ, ବଢ଼ିଆ ବି ସ୍ମେଲ୍ ଆସୁଛି, ସେଥିପାଇଁ କମ୍ଫର୍ଟଟା ନିହାତି। ତ ମୋ ଝିଅ ପାଇଁ ଏଇଟା ଟିକିଲି ଆସିଛି। ଆଉ ଏଇଟା ହେଲା ପରୀର ପବନରେ ଉଡ଼ିବ ଫୁଟକା, ତା ଦେହରୁ ପାଣି ବୋହିଲାଣି। ତାପରେ ଆଉ ବହୁତ ସାରା ଜିନିଷ ଆସିଛି ଏଥିରେ। ଏଇ ବ୍ୟାଗରେ ସବୁ କ'ଣ ଅଛି ଦେଖିବା। ଏଥିରେ ଅଛି ଆମର ଫିନାଇଲ୍ ନେଇକି ଆସିଛି। ଆଜି ଗୁଡ଼େ ମାର୍କେଟିଂ, ବହୁତ ସାରା ମାର୍କେଟିଂ। ତାପରେ ଏଇଟା ହେଉଛି ଆମର ହର୍ଲିକ୍ସ, ପରିପ୍ରସାଦଙ୍କ ପାଇଁ ଛୋଟିଆ ହର୍ଲିକ୍ସଟା ଆସିଛି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଆମର ଆପୋଲୋ ଫାର୍ମାସିରୁ ଆସିଛି, ଦେଖିପାରୁଥିବେ। ଇଏ ହେଲା ଅଫର୍ ଅଛି, ତିନିଟାକୁ 138 ଟଙ୍କା। ବାସନ ମାଜିବା ପାଇଁ ଲିକ୍ୱିଡ଼। ତ ପରୀର ଏଇଟା ହେଲା ଆମର ଭୋକ ଟନିକଟା। ଏଇଭଳି ସବୁ ଜିନିଷ ନେଇକି ଆସିଛୁ। ଆହୁରି ଅଛି ସାଙ୍ଗମାନେ, ସାଇକେଲ ସିଟ୍, ପ୍ରସାଦର ସାଇକେଲ ଭାଙ୍ଗି ଯାଇଛି। ମାନେ ଏତେ ସାରା ଆଜି ସପିଂ ହେଇଛି। ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଲା, ଏଇଟା ହେଲା ତରଭୁଜ। ଏଇଟା ହେଉଛି ତରଭୁଜ ଆଣିଛି। ଏଇଟା ଆଜି କଟାଯିବନି। ଏଇଟା ମଙ୍ଗଳବାର ଯେଉଁ ମା ମଙ୍ଗଳାଙ୍କ ଓଷା ମୁଁ କରୁଛି, ସେଥିପାଇଁ ଭୋଗ ଦେବା ପାଇଁ ଆଣିଛି ତରଭୁଜ। ତରଭୁଜ, ସେଓ, ଏମିତି ସବୁ ଜିନିଷ, କଦଳୀ ଭୋଗ ଦିଆହେବ। ଏଇଟା ନେଇକି ଆସିଛି। ଆଉ ସାଙ୍ଗମାନେ, ବ୍ୟାଗ୍ ଖାଲି, ଆଉ କିଛି ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ଅଛି। ତ ସାଙ୍ଗମାନେ, ଆଉ ଗୋଟାଏ ଜିନିଷ ରହିଯାଇଥିଲା, ଅଟା। ଅଟା ହେଲା ଆମର ଇଏ ପ୍ୟାକେଟ୍ ଅଟା ନୁହେଁ, ଆମର ସେଇ କଳରେ ପେଶା ହେଉଥିଲା, ପୁରା ଗରମ ଅଛି, ତାତିଛି ସାଙ୍ଗମାନେ ଅଟାଟା। ଗରମ ଗରମ ଅଟା ପେଶା ହେଉଥିଲା, ନେଇକି ଆସିଛି। ଆହୁରି ସେଇ ମିଲ୍ରୁ ବି ଆଣିବାକୁ ବହୁତ ସାରା ଜିନିଷ ଇଚ୍ଛା ଥିଲା, ଛତୁଆ ଜିନିଷ କିଛି ଆଣିପାରିଲିନି। ମାନେ ବାଇକ୍ରେ ଆସିବାକୁ ଏତେ ସାରା ଜିନିଷ ବୋହିକି ଆଣିଲା ବେଳକୁ ଆଉ ଛତୁଆ ଜିନିଷ ଆସିହେଲାନି କିଛି। ଛତୁଆ ପାଇଁ ସେଠି ସବୁ ବିକା ହେଉଛି ସୋଲା ଭଜା, ସୋଲା ଚୁଡ଼ା ଭଜା, ତାପରେ ଭଜା ଗହମ, ବହୁତ ସାରା ଜିନିଷ ବିକା ହେଉଛି ସେଠି। ତାପରେ ବିଭିନ୍ନ ପ୍ରକାର ମସଲା, ହଳଦୀ ଗୁଣ୍ଡ, ବହୁତ ଜିନିଷ ସେଠି ସବୁ, ମାନେ ଭଲ ଜିନିଷ ବିକା ହେଉଛି। କିଛି ମିଶା ଜିନିଷ ନୁହଁ, ଭେଜାଲ ନୁହେଁ, ବହୁତ ଜିନିଷ ବିକା ହେଉଛି। ତ ଏତେ ସାରା ଜିନିଷ ଆଣିଲା ବେଳକୁ ଆମେ ତ ପୁରା, ପରୀ ଆଗରେ ବସିଲା, ମୁଁ ସବୁ ଧରିକି ବସିଲି, ଆଉ କିଛି ଜିନିଷ ବ୍ୟାଗରେ ରଖିଦେଲି। ଏଇସବୁ ଜିନିଷ ବାଇକ୍ରେ ଜିନିଷ ସବୁ ଆଣିଲା ବେଳକୁ ଭାରି ହଇରାଣ ଲାଗିଲା। ଆଉ ଛତୁଆ ଜିନିଷଟା ଆଣିପାରିଲିନି। ଏଇସବୁ ଆଉ ଯାହା ଯାହା ସବୁ ଲେଖିକି ନେଇଥିଲି ଲିଷ୍ଟ, ସେଗୁଡ଼ା ସବୁ ନେଇ ଆସିଛି। ଏମିତି କଥା। କିନ୍ତୁ ମୋର ଯିବାର ଉଦ୍ଦେଶ୍ୟ ଥିଲା ମୋର ଚଉରା ପାଇଁ ଆଣିବାର। ତ ଚଉରାଟା କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ କହିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ଏଇଟା ବି ଆସିଛି, ଦେଖନ୍ତୁ। ଏଇଟା କ'ଣ କହିଲେ, ସୋରିଷ ତେଲ। ଏଇଟା ହେଉଛି ଯେଉଁ ପେଡ଼ା ସୋରିଷ ତେଲ, ସାଙ୍ଗେ ସାଙ୍ଗେ ପେଡ଼ା ହେଉଛି, ଆର କୌଣସି ଭେଜାଲ ନାହିଁ। ତେଲ ରେଟ୍ ତ ଏବେ କାହିଁରେ କ'ଣ ସବୁ ବଢ଼ିଛି, ତ ସେଥିପାଇଁ ତେଲ ଆଣିଛି। ଏଇଟା ଅଧ ଲିଟର ଅଛି। ତ ସୋରିଷ ତେଲଟା ମାନେ ଖାଣ୍ଟି ସୋରିଷ ତେଲ। ଏଇଟା ଖୋଲିଲେ ଏର ସ୍ମେଲଟା ମାନେ ପୁରା ପୋଡ଼ା ହେବ, ଆଖି ପୋଡ଼ା ହେବ। ପେଡ଼ା ହେଉଥିଲା, ଏବେ ନେଇକି ଆସିଲୁ। ଯେଉଁଠି ଅଟା ପେଡ଼ା ହେଉଛି, ସେଇଠି ସୋରିଷ ତେଲ ବି ପେଡ଼ା ହେଉଛି। ତ ଇଏ ତ ସବୁ ଟୁକୁରା ଟୁକୁରି ଜିନିଷ। ସନସିଲ୍କ ନେଇ ଆସିଛି ଲଗାଇବା ପାଇଁ। ତ ସାମ୍ପୋ ନେଇ ଆସିଛି, ଯେହେତୁ ଓଷା ଅଛି, ମଙ୍ଗଳବାର ଓଷା, ସେଥିପାଇଁ ସାମ୍ପୋ ତ ଆଣିଥିଲି ବଡ଼ ଯେଉଁ ଡବା ସାମ୍ପୋ ସରିଯାଇଛି, ସେଥିପାଇଁ ଯାଇଥିଲି ତ ଦୁଇଟା ପ୍ୟାକେଟ୍ ନେଇ ଆସିଛି। ଏସବୁ ଛୋଟ ଛୋଟ ପ୍ୟାକେଟ୍। କିଛି ମସଲା ଗୁଣ୍ଡ ନେଇ ଆସିଛି, ଜିରା, ରୁଚିର ଚିକେନ୍ ମସଲା, ତାପରେ ରେଡ଼୍ ଚିଲି ପାଉଡ଼ର, ଏମିତି ସବୁ କିଛି କିଛି ନେଇ ଆସିଛି। ଜିରା, ଧନିଆ ଆଉ ବାସନ ମଜା ଗୋଟେ ନେଇ ଆସିଛି। ଏଇଟା ମୋର ସବୁଠୁ ଭଲ ଜିନିଷଟା। ଏଇଟା ମୋ ପୁଅ ବି ଦୁଇଟା ପିଇ ସାରିଲାଣି, ୟାକୁ ନେଇକିରି ନେଇଗଲାଣି। ମୁଁ ଏଥିରୁ 3 ପ୍ୟାକେଟ୍ ନେଇ ଆସିଥିଲି, ଛୋଟ ଛୋଟ ପ୍ୟାକେଟ୍। ଏଇଟା ଆମର ହେଉଛି କ'ଣ କହିଲେ ସାଙ୍ଗମାନେ, ଏଇଟା ହେଉଛି ଜଲଜିରା। ଆକୁ ଟିକେ ପାଣି କରି ପିଇଦେଲେ ପେଟ ଗ୍ୟାସ୍ ଟିକେ ଭଲ ଲାଗିବ, ତ ଭୋକ ବି ହେବ, କାହିଁକିନା ବରା ତରକାରୀ ସବୁ ଖାଇଦେଇକି ଆସିଛୁ ସେଠି। ତ ଏଇଟା ଯାଉଛି ଏବେ ଟିକେ ପିଇବି। ଏଇସବୁ ଜିନିଷ ତ ସବୁ ଆସିଛି।